ନୂଆପଡ଼ା ଉପନିର୍ବାଚନ ପାଇଁ ତିନି ଦଳର ଯୋଦ୍ଧା ତୟାର। ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜେଡି ପ୍ରାର୍ଥୀ କରି ସରପ୍ରାଇଜ୍ ଦେଲେ ନବୀନ। କାଲି ନୋମିନେସନ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ବିଶାଳ ସମାବେଶରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ମିଶ୍ରଣ ପର୍ବ କରି ବଳ ଗୋଟାଉଛି କଂଗ୍ରେସ। ଯାଜପୁର ବ୍ୟାସନଗର ଜନଗହଳିପୂର୍ଣ୍ଣ ରାସ୍ତାରେ ଫୁଟିଲା ଗୁଳି। ଟ୍ରାଭେଲ ଏଜେନ୍ସି ଉପରକୁ ଦୁର୍ବୃତ୍ତଙ୍କ ଗୁଳିମାଡ଼। ଭାଙ୍ଗିଛି ଡୋର୍। ଦୋକାନୀ ଛାନିଆ, ଜଣାପଡ଼ିନି କାରଣ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଛାନଭିନ୍ କରୁଛି ପୋଲିସ। ବିହାରରୁ କୁଖ୍ୟାତ ଗଞ୍ଜେଇ ମାଫିଆ ଲାଲ ବାହାଦୁର ଦର୍ଜିକୁ ଉଠାଇଲା କୋରାପୁଟ ପୋଲିସ। ଚାରି ସହଯୋଗୀ ବି ଗିରଫ। ଦୁଇଟି ପିସ୍ତଲ ସହ 350 କେଜି ଗଞ୍ଜେଇ ଜବତ। ରାଜ୍ୟର ବିଭିନ୍ନ ଥାନାରେ ଲାଲ ବାହାଦୁର ନାଁରେ 20 ଅପରାଧିକ ମାମଲା। ମାଲକାନଗିରି ଜିଲ୍ଲାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। କାଲିମେଳା ଥାନା ମଧୁମାଳା ଜଙ୍ଗଲରେ କମ୍ବିଂ ବେଳେ ଠାବ ହେଲା ମାଓ ଡମ୍ପ। ବିଭିନ୍ନ ବିସ୍ଫୋରକ ସହ ମିଳିଲା ମାଓ ପୁସ୍ତିକା। 2030ରେ ଅହମ୍ମଦାବାଦରେ ହେବ କମନୱେଲ୍ଥ ଗେମ୍ସ। ଭାରତ ପାଇଁ ଗର୍ବ ଓ ଖୁସିର ଦିନ କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦେଶବାସୀଙ୍କୁ ଦେଲେ ଶୁଭେଚ୍ଛା। 2010ରେ ପ୍ରଥମ ଥର ଦିଲ୍ଲୀରେ ହୋଇଥିଲା କମନୱେଲ୍ଥ ଗେମ୍ସ।